ତ ତତେ ଆହୁରି ବହୁତ କିଛି ଦେଖିବାର ଅଛି କେଟି, ବହୁତ କିଛି।
ଏବେ ତ ମାତ୍ର ଅଧା କାମ ହିଁ ଶେଷ ହେଇଛି। ମୋତେ ଯାହା ଲାଗିଲାଣି, ଆଜି ମୁଁ ହୋଲି ସେଲିବ୍ରେସନରେ ଠିକ୍ ସମୟରେ ଯାଇ ପହଞ୍ଚି ପାରିବିନି। କେଜାଣି ଏ କାମ କେତେବେଳେ ଶେଷ ହେବ, କିଛି ବୁଝିପାରୁନି। କେତେବେଳେ ଯେ ଆସାଇନମେଣ୍ଟ ସରିବ ମୁଁ କିଛି ବି ବୁଝିପାରୁନି। ବହୁତ ବୋର୍ ଲାଗିଲାଣି, କାମ ପାଇଁ ଜମା ବି ଇଚ୍ଛା ହଉନି।
ତମକୁ ଯଦି ବୋର୍ ଲାଗିଲାଣି ତାହେଲେ ଗୋଟେ କାମ କରୁଛି, ମୁଁ ଏଠି ବସି ଗିଟାର ବଜାଉଛି। ଗିଟାର ଶୁଣି ଶୁଣି ତମେ କାମ କରିବ ଆଉ ରିଲାକ୍ସ ଫିଲ୍ କରିବ, ନା କ'ଣ କହୁଛ? ଓକେ।
ତମେ କ'ଣ ମୋ ସହିତ ଆଜି ଅନିଦ୍ରା ହବ?
ଯଦି ତମେ ରାତି ଅନିଦ୍ରା ହେଇକି କାମ କରିବ ତାହେଲେ ମୋତେ କେମିତି ନିଦ ହବ କହିଲ? ତ ତମେ ଯେ ପର୍ଯ୍ୟନ୍ତ ବସିକି ରାତି ଅନିଦ୍ରା ହେଇକି କାମ କରିବ, ମୁଁ ସେ ପର୍ଯ୍ୟନ୍ତ ତମ ସାଙ୍ଗରେ ଥିବି। ସୋ you don't worry, ତମେ ତମ କାମ କର, ମୁଁ ମୋ କାମ କରୁଛି। ଓକେ, ଚାଲ।
ସତରେ ଯଦି ଆୟୁଷ ଆଜି ଏଠି ଥାନ୍ତେ ତାହେଲେ ସିଏ ମୋ ସବୁ ଷ୍ଟ୍ରେସ୍କୁ ଦୂର କରିଦେଇଥାନ୍ତେ। ହେଲେ କ'ଣ ହବ, ସିଏ ତ ଏଠି ଏବେ ନାହାନ୍ତି ନା।